ଦୋସ୍ତ, ଆଜି ଆମେ ଶିଖିବା ଯେ ଲୋକମାନେ ସମସ୍ତେ କହୁଛନ୍ତି ବା ସମସ୍ତଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଡାଉଟ୍ ଆସିଥିବ ଯେ କିଭା company buy one get one କେମିତି ଦେଉଛି। ଦୋସ୍ତ, ସେ ବିଷୟରେ ଆଜି ଆମେ ଡିଟେଲ୍ସ ଦେଖିବା ଯେ ବାଇ ୱାନ୍ ଗେଟ୍ ୱାନ୍ କେମିତି ଦେଉଛି ଆଉ କାହିଁକି ଦେଉଛି ଆଉ କେତେ ଦିନ ପର୍ଯ୍ୟନ୍ତ ଦେବ। ତ ଫାଷ୍ଟ ଆପଣଙ୍କୁ ମୁଁ କହିବି କାହିଁକି ଦେଉଛି। ସାର୍ ଦେଖନ୍ତୁ, ଯେକୌଣସି କମ୍ପାନୀ ଦୋସ୍ତ, ତାର ଗୋଟେ MRP ଥାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ଯିଏ ବି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବେ, ତାଙ୍କୁ ଆପଣ କହିବେ ଯେ ସାର୍, ଆପଣମାନେ ଯାହା ବି ପଚାରୁଛନ୍ତି ଏକଦମ ଠିକ୍ ପଚାରୁଛନ୍ତି। ମୁଁ ଯେତେବେଳେ ଜଏନ୍ କରୁଥିଲି ବା ମୁଁ ଯେତେବେଳେ ପ୍ଲାନ୍ ଦେଖିଥିଲି, ସେତେବେଳେ ମୋତେ ସେମ୍ ଡାଉଟ୍ ଆସିଥିଲା ଯେ ଆପଣମାନେ ବା କମ୍ପାନୀ ଯେଉଁ buy one get one scheme କହୁଛନ୍ତି, ସେଇଟା କେତେ ଦିନ ପର୍ଯ୍ୟନ୍ତ ଦେବ ଆଉ କାହିଁକି ଦେଉଛି। ମୋର ବି ସେମ୍ କୋଶ୍ଚିନ୍ ଥିଲା। ଦୋସ୍ତ, ଆପଣ ଏକ୍ଜାକ୍ଟ ଜିନିଷ କହିବେ ଯେ ସାର୍, ଆପଣ ଯାହା ଭାବୁଛନ୍ତି ବା ଆପଣ ଯାହା କୋଶ୍ଚିନ୍ ରଖିଥିଲେ, ସେମ୍ କୋଶ୍ଚିନ୍ ମୋର ବି ଥିଲା ମୁଁ ଯେତେବେଳେ ପ୍ଲାନ୍କୁ ଦେଖିଥିଲି। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିବି, ସାର୍ ଦେଖନ୍ତୁ, ଯେକୌଣସି ପ୍ରଡ଼କ୍ଟରେ ଗୋଟେ MRP ଥାଉଛି, କ'ଣ ଆକ୍ଚୁଆଲି ତାର କଷ୍ଟ ସେଇଟା କି? ସେ କହିବେ ଓଭିୟସଲି ନାହିଁ। କାହିଁକି ନା ସେ ଜାଣିଛନ୍ତି ଯିଏ କଷ୍ଟମର ବା ଯିଏ ପ୍ରଡ଼କ୍ଟକୁ କନଜ୍ୟୁମ୍ କରନ୍ତି, ଲାଷ୍ଟ ଷ୍ଟେଜ୍ ଯେଉଁଟା କୁହାହେଉଛି କଷ୍ଟମର ୟା କନଜ୍ୟୁମର। ଦୋସ୍ତ, କନଜ୍ୟୁମର ମାନେ ଯେଉଁ ପ୍ରଡ଼କ୍ଟ ବି କିଣୁଛନ୍ତି, ମେନ୍ ପଇସାଟା ସେମାନେ ଦେଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ମେନ୍ ପଇସାଟା କିଏ ଦେଉଛି ପ୍ରଡ଼କ୍ଟର, କନଜ୍ୟୁମର ବା କଷ୍ଟମର। ଦୋସ୍ତ, କଷ୍ଟମରକୁ ଖାଲି କଷ୍ଟ କରିକି ହିଁ ମରୁଛି ସିନା, ତାକୁ କିଛି କେବେ ବି ମିଳୁନି, ସମସ୍ତେ ଜାଣିଛନ୍ତି। ତ କନଜ୍ୟୁମର ବା କଷ୍ଟମର ଯେଉଁ ସପୋଜ୍ 10 ରୁପିସ୍ର ଗୋଟେ ଜିନିଷ ଯେଉଁ କମ୍ପାନୀରୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, କ'ଣ ସେଇଟା 10 ରୁପିସ୍? କେବେ ବି ନୁହଁ ଦୋସ୍ତ। ତାର ଗୋଟେ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଥାଉଛି 20 to 30% of MRP। ଦୋସ୍ତ, MRPର 20ରୁ 30% କଷ୍ଟ ଲାଗୁଛି, ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ କଷ୍ଟ। ଦେନ୍ ଆସିଲା GST, ଦେନ୍ ଆସିଲା ଟ୍ରାନ୍ସପୋର୍ଟେସନ୍, ଦେନ୍ କ'ଣ ହେଲା, 70% ପଇସା ମିଡ଼ିଲ୍ ମ୍ୟାନ୍ ମାତ୍ରେ ଡିଷ୍ଟ୍ରିବ୍ୟୁସନ୍ ହେଇଯାଉଛି। ଯେମିତିକି କଷ୍ଟମର ଉପରେ କିଏ ରହିଲା? ଗୋଟେ ରିଟେଲର। ରିଟେଲର ଉପରେ କିଏ ରହିଲା? ଗୋଟେ ହୋଲସେଲର। ହୋଲସେଲର ଉପରେ ରହିଲା କିଏ? ଗୋଟେ ଡିଷ୍ଟ୍ରିବ୍ୟୁଟର। ଆଉ ଡିଷ୍ଟ୍ରିବ୍ୟୁଟର ରହିଲେ ଉପରେ ରହିଲେ ଡିଷ୍ଟ୍ରିକ୍ଟର ବଡ଼ ଡିଷ୍ଟ୍ରିବ୍ୟୁଟର, ଯେଉଁଟାକି ଟୋଟାଲ ତାଙ୍କର ଏରିଆରେ ସପ୍ଲାଏ କରନ୍ତି। ତା ଉପରେ ରହୁଛି କ'ଣ? C&F agent. ଦୋସ୍ତ, C&F agent direct କମ୍ପାନୀରୁ ସେମାନେ ଉଠାନ୍ତି, ବହୁତ ହ୍ୟୁଜ୍ ଆମାଉଣ୍ଟ ଉଠାନ୍ତି। ତ ଆପଣମାନଙ୍କୁ କହିବି, ଯେଉଁ 10 ଟଙ୍କାର ପେନ୍, ସେଟା ଆକ୍ଚୁଆଲି ତାର କଷ୍ଟ ହେଉଛି କ'ଣ? 2ରୁ 3 ରୁପିସ୍। କିନ୍ତୁ ସେଟା ଆମେ ପେଡ୍ କରୁଛୁ କେତେ? 10 ରୁପିସ୍। ଆମକୁ କିଛି ମିଳୁନି, ମାନେ ଯିଏ କନଜ୍ୟୁମର କରୁଛି ସେ ବି ତାକୁ କିଛି ବି ମିଳୁନି 10 ରୁପିସ୍ରେ କିଣିବା ଦ୍ୱାରା। କିନ୍ତୁ ସେମ୍ ଜିନିଷଟା କିଭା କମ୍ପାନୀରେ ଆପଣ ବେଶୀ ରେଟ୍ରେ ପାଇବେନି, ମାର୍କେଟର ରେଟ୍ରେ ହିଁ ବରାବର ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। 19-20 ରହିପାରେ, କାହିଁକିନା କେବେ ବି ସବୁ କମ୍ପାନୀର ପ୍ରଡ଼କ୍ଟ ସେମ୍ ରହିବନି MRP। ତ ଆପଣମାନଙ୍କୁ କହିବି, ଯେଉଁ ମଝିରେ ଯେଉଁ ପଇସାଟା ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, 2ରୁ 3 ରୁପିସ୍ର ଯେଉଁ ପ୍ରଡ଼କ୍ଟଟା 10 ରୁପିସ୍ରେ, କ'ଣ ଗୋଟେ କମ୍ପାନୀ ଚାହିଁଲେ ଡାଇରେକ୍ଟ ସେଲିଂ ମାଧ୍ୟମରେ 10 ରୁପିସ୍ MRP କରିକି ଡାଇରେକ୍ଟ ଯଦି କଷ୍ଟମରକୁ ଦେବା ପାଇଁ ଚାହିଁବ, ପାରିବ କି ନାହିଁ? ୟେସ୍, ପାରିବ। କାହିଁକି ନା ତାର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ହେଉଛି 2ରୁ 3 ରୁପିସ୍। ତ ତାର କଷ୍ଟ ପଡ଼ିଲା 4 ଟଙ୍କା, ଦେନ୍ GST ଯାହା ବି ରହିକି 10 ରୁପିସ୍ରେ ଦୋସ୍ତ ଯେକୌଣସି କମ୍ପାନୀ ବି ଦୁଇଟା ଦେଇପାରିବ ଯଦି ସେ ଚାହିଁଲେ। MRP maximum retail price, ସେଟା ଆକ୍ଚୁଆଲି ପ୍ରାଇସ୍ ନୁହଁ, ସେଟା ହେଉଛି MRP means maximum retail price, actually price ସେଇଟା ନୁହଁ, ତା ଭିତରେ ଆପଣ ଯେତେ ବି ଦେଇପାରିବେ। ତ ଆପଣମାନଙ୍କୁ କହିବି, ଫାଷ୍ଟ ତ କମ୍ପାନୀର ଯେଉଁ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଥାଉଛି, ସବୁ ଥାଉଛି, ଯେକୌଣସି କମ୍ପାନୀ ଯଦି ଚାହିଁବେ ନା, MRPରେ ଦୁଇଟା ପ୍ରଡ଼କ୍ଟ ସେ ଦେବାଟା ବେଶୀ ଇମ୍ପସିବୁଲ୍ ନୁହଁ, ଯଦି କମ୍ପାନୀ ଡାଇରେକ୍ଟ କନଜ୍ୟୁମରକୁ ଦେବ। କିନ୍ତୁ ଦେଉନାହାନ୍ତି କାହିଁକି? ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଟ୍ରାଡ଼ିସନାଲ୍ ୱେ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ସେଥିପାଇଁ କମ୍ପାନୀମାନେ ଦେଉନାହାନ୍ତି। ସେମାନେ ହ୍ୟୁଜ୍ ଆମାଉଣ୍ଟ ଉଠାଉଛନ୍ତି, ଆପଣ ସିଙ୍ଗଲ ଉଠାଇବେ, ସେଥିପାଇଁ ସେ ଦେଉନାହାନ୍ତି। କିନ୍ତୁ ଆପଣ ଯଦି କହିବେ buy one get one scheme MRPରେ ଦେବାଟା ବହୁତ ପସିବୁଲ୍, ଯଦି ଜଣେ ଚାହିଁବେ ତାହେଲେ ଦେଇପାରିବେ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ? କମ୍ପାନୀ ଯେଉଁ ସ୍କିମ୍ ରଖିଛି buy one get one free, buy one get one free ଦେବା ଜାଗାରେ କମ୍ପାନୀକୁ ଦୁଇଟା ଜିନିଷ ଦେବାକୁ ପଡ଼ୁନି। ଫାର୍ଷ୍ଟ ତ ଫ୍ରି ପ୍ରଡ଼କ୍ଟର ଟ୍ୟାକ୍ସ ଦେବାକୁ ପଡ଼ୁନି। ଭଲ ଭାବରେ ଶୁଣନ୍ତୁ, ଫାର୍ଷ୍ଟ ତ ଫ୍ରି ପ୍ରଡ଼କ୍ଟର ଟ୍ୟାକ୍ସ ଦେବାକୁ ପଡ଼ୁନି। ଏକ୍ଜାମ୍ପଲ୍ ମାନି ନିଅନ୍ତୁ, ଲକ୍ଷେ ଟଙ୍କାର ଆପଣ ପ୍ରଡ଼କ୍ଟଟା ଉଠାଇଲେ, ଆପଣଙ୍କୁ ଆଭରେଜ୍ ଦର 15ରୁ 18% ଆପଣ GST ଦେଉଛନ୍ତି। 15ରୁ 18% ଆପଣ GST obviously ଦେଉଛନ୍ତି। କିନ୍ତୁ ଯେଉଁ 1 ଲାକ୍ସ ପୁଣି ଆପଣ ପାଇଲେ ଦୋସ୍ତ, ସେଇଟା ହେଉଛି ଫ୍ରି ପ୍ରଡ଼କ୍ଟ। ତ ସେ 1 ଲାଖ୍ର ଦୋସ୍ତ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବାକୁ ପଡ଼ୁନି। ସେଥିପାଇଁ ବି କମ୍ପାନୀକୁ ପ୍ରଫିଟ୍ ରହିଯାଉଛି, ଆଉ ସେ ଯେଉଁ ପଇସାରେ ସେ ପ୍ରଡ଼କ୍ଟର ମ୍ୟାନୁଫ୍ୟାକ୍ଚରିଂ କରିଦେଉଛି। କିଛି ବଡ଼ ଜିନିଷ ନାହିଁ। ଭଲ ଭାବରେ ବୁଝିପାରିଲେ ତ? ମାନେ ଫ୍ରି ପ୍ରଡ଼କ୍ଟର ଟ୍ୟାକ୍ସ ଦେବାକୁ ପଡ଼େନି। ତ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଫାର୍ଷ୍ଟ ପଏଣ୍ଟ ହେଉଛି ଆପଣମାନେ ଜାଣିଲେ ଯେ ଟ୍ରାଡ଼ିସନାଲ୍ ୱେ ଅଫ୍ ଡିଷ୍ଟ୍ରିବ୍ୟୁସନ୍ର ବହୁତ ପଇସା ମିଡ଼ିଲ୍ ମ୍ୟାନ୍ ମାନେ ନେଉଛନ୍ତି। ସେକେଣ୍ଡ ପଏଣ୍ଟ କହିଲି, କମ୍ପାନୀକୁ GST paid ଦୁଇଟା ପ୍ରଡ଼କ୍ଟ କରିବାକୁ ପଡ଼ୁନି, ସିଙ୍ଗଲ ପ୍ରଡ଼କ୍ଟ କରିବାକୁ ପଡ଼ୁଛି, ଆଉ ଗୋଟେ ପ୍ରଡ଼କ୍ଟ କମ୍ପାନୀ ଫ୍ରି ବୋଲି କହୁଛି। ଥାର୍ଡ଼ ପଏଣ୍ଟ ଦୋସ୍ତ, ବିଜନେସ୍ ଭଲ୍ୟୁମ୍ ବା ବିଜନେସ୍ ପଏଣ୍ଟ ଯେଉଁ ରହୁଛି, ଯେଉଁମାନେ ବିଜନେସ୍ ପ୍ଲାନ୍ ବୁଝିଛନ୍ତି, କମ୍ପାନୀ ସବୁ ପ୍ରଡ଼କ୍ଟରେ ସିଙ୍ଗଲ ପ୍ରଡ଼କ୍ଟର ବିଜନେସ୍ ଭଲ୍ୟୁମ୍ ଦେଉଛି, ଦୁଇଟା ପ୍ରଡ଼କ୍ଟରେ ନୁହଁ। ଗୋଟେ ପ୍ରଡ଼କ୍ଟର ବିଜନେସ୍ ଭଲ୍ୟୁମ୍ ଦେଉଛି, ଆଉ ଗୋଟେ ପ୍ରଡ଼କ୍ଟ ଫ୍ରି ବୋଲି ସେ ଦେଉଛି। ତ ବିଜନେସ୍ ଭଲ୍ୟୁମ୍ ବି ଦେବାକୁ ପଡ଼ିଲାନି କମ୍ପାନୀକୁ। ବୁଝିପାରିଲେ ନା? ତ ଆପଣମାନଙ୍କୁ କହିଲି, ଫାର୍ଷ୍ଟ ତ କମ୍ପାନୀ MRPରେ ଦେଇପାରିବାଟା ବହୁତ ଇମ୍ପସିବଲ୍ ଜିନିଷ ବି ନୁହଁ। ଯେକୌଣସି କମ୍ପାନୀ ଯଦି ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରିଂ ଟୁ କନଜ୍ୟୁମର ଆସିବ ତ ହେଇପାରିବ। ଦେନ୍ ଆସିଲା GST କଥା, ଦେନ୍ ଆସିଲା ବିଜନେସ୍ ପଏଣ୍ଟ କଥା। ତ ଦୋସ୍ତ, ଗୋଟେ କମ୍ପାନୀ ଯଦି ଚାହିଁବ 100% ସେ ଦେଇପାରିବ। ଆଉ କିଭାର ସବୁଠୁ ୟୁନିକ୍ ପଏଣ୍ଟ ହେଉଛି ସେ ସ୍କିମ୍, ଯେଉଁଟାକି buy one get one free ଦୋସ୍ତ, ଲାଇଫ୍ ଟାଇମ୍। ଦୋସ୍ତ, ଲାଇଫ୍ ଟାଇମ୍ ଆପଣ କିଭାର ଯାହା ବି ପରଚେଜ୍ କରିବେ ରିପରଚେଜ୍ରେ, ତ ଆପଣ buy one get one free ପାଇବେ ଲାଇଫ୍ ଟାଇମ୍। ତ ଦୋସ୍ତ ଦେଖନ୍ତୁ, ଏଇଟା ହେଉଛି ୟୁନିକ୍ ପଏଣ୍ଟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ୟୁନିକ୍ ନଥିଲେ ମାର୍କେଟରେ ଆଜି ଟ୍ରାଡ଼ିସନାଲ୍ ୱେରେ ହେଉ ବା ନେଟୱାର୍କିଂ ଇଣ୍ଡଷ୍ଟ୍ରି ହେଉ, ଆପଣ ଲଙ୍ଗ୍ ଲାଷ୍ଟିଂ କରିପାରିବେନି। ତ ଯଦି ଆପଣମାନଙ୍କୁ ଏ ପଏଣ୍ଟଟା ବୁଝିପାରୁଥିବେ, ତାହେଲେ ଗୋଟେ ଥର ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସେୟାର ବି କରିବେ। Thank you Dost, thank you.